କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନଦୀରେ ଧରୁଥିଲେ କଙ୍କଡା, ବିଷଧର ସାପ ମାରିଲା ଚୋଟ ପରେ ଚୋଟ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଯୁବକ। ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ଲୁଣିମାଠିଆ ଗାଁରେ। ଏହି ଗାଁର ମିଣ୍ଟୁ ନାୟକ ଅଭାବ ପରିବାର ପ୍ରତିପୋଷଣ ପାଇଁ ନଦୀରୁ କଙ୍କଡ଼ା ଧରି ଗୁଜୁରାଣ ମେଣ୍ଟାନ୍ତି। ସବୁଦିନ ଭଳି ଆଜି ଟୁବି ସଂରକ୍ଷିତ ଜଙ୍ଗଲ ନିକଟ ଗଳିଆ ନଦୀ କୂଳରେ କଙ୍କଡ଼ା ଧରୁଥିବା ବେଳେ ଭୁଲବଶତଃ ବିଷଧର ସାପ ଉପରେ ମିଣ୍ଟୁର ଗୋଡ଼ ପଡ଼ିଯିବାରୁ ସାପ ମିଣ୍ଟୁର ଗୋଡ଼କୁ ଚୋଟ ପରେ ଚୋଟ ମାରିଥିଲା, ଯାହାଫଳରେ ମିଣ୍ଟୁ ଭୟଭୀତ ହୋଇଯାଇଥିଲେ। ପାଖରେ ଥିବା ସାଥୀ କଙ୍କଡ଼ା ଧରାଳିଙ୍କୁ ଡାକିଥିଲା। ସେମାନେ ପହଞ୍ଚି ମିଣ୍ଟୁକୁ ଉଦ୍ଧାର କରି ଘରକୁ ଆଣିଥିଲେ। ମିଣ୍ଟୁର ଗୋଡ଼ ଫୁଲି ଯନ୍ତ୍ରଣା ହେବା ସହ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ କୋଅର୍ଡିନେଟର କଲ୍ୟାଣୀ ପୃଷ୍ଟିଙ୍କର ରିପୋର୍ଟ, ବର୍ଣ୍ଣନା ଟିଭି।